ଆପଣମାନେ ବହୁତ କମ୍ ସମୟ ଭିତରେ ଆମେ ଏହି ପ୍ରୋଗ୍ରାମକୁ ଆରେଞ୍ଜ କରେଇଛୁ। କିଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କର ଭଲ ପାଇବା ଏବଂ ଦଳ ପ୍ରତି ଥିବା ଭଲ ପାଇବାକୁ ଆଗକୁ ନେବା ପାଇଁ ଆପଣମାନେ ଯେଉଁ ସବୁ ଆଜି ଅବଦାନ ଦେଇଛନ୍ତି, ଆଗାମୀ ଦିନରେ ଆମେ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭେଟିଦେବୁ। ବିଶେଷ କଥା, ଆଜି ଏ ସାଙ୍ଗଠନିକ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ 2024 ପାଇଁ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିହେବ ଏବଂ ପ୍ରତି ୱାର୍ଡ଼ ସ୍ତରରୁ ବିଧାନସଭା ପର୍ଯ୍ୟନ୍ତ କିଭଳି ଯେଉଁ ସ୍ତର ପର୍ଯ୍ୟନ୍ତ ଆମ ସଂଗଠନକୁ ସୁଦୃଢ଼ କରିବା ସହିତ ୱାର୍ଡ଼ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବୁ ଏବଂ ବହୁ ସ୍ତରରେ ମଧ୍ୟ ସଂଗଠନକୁ ସୁଦୃଢ଼ କରି।
ଚନ୍ଦନ ମଲ୍ଲିକ, ବିଜୁ ଛାତ୍ର ଜନତା ଦଳର ଉପସଭାପତି, ଜିଲ୍ଲା ଉପସଭାପତି। ଆଜି ରେମୁଣା ଏନ୍ଏସିର 13 ଗୋଟି ୱାର୍ଡ଼ରୁ ସମସ୍ତ କର୍ମକର୍ତ୍ତା, ଯୁବଗୋଷ୍ଠୀ ଏବଂ ବାକି ଥିବା 15ଟି ପଞ୍ଚାୟତରୁ ପ୍ରତି ୱାର୍ଡ଼ରୁ ଆସିଥିବା କର୍ମକର୍ତ୍ତା, ଯୁବଗୋଷ୍ଠୀମାନଙ୍କୁ ନେଇକି ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ କରିଥିଲୁ। ଏ ବୈଠକରେ ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିହେବ, ସେହି ଉଦ୍ଦେଶ୍ୟ ନେଇକି ଆମେ ଏକ ସାଙ୍ଗଠନିକ ବୈଠକ ଡାକିଥିଲୁ। ପ୍ରତି ୱାର୍ଡ଼ ସ୍ତରରୁ କିଭଳି ଭାବରେ ଆମେ ସଂଗଠନ ବଢ଼େଇବୁ, ଯୁବକମାନଙ୍କୁ, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ସଂଗଠନକୁ ଆହୁରି ଆଗକୁ ବଢ଼େଇ ହେବ, ସେହି ଉଦ୍ଦେଶ୍ୟରେ ଏକ ସାଙ୍ଗଠନିକ ବୈଠକ ଡାକିଥିଲୁ। ଆଜି ମଧ୍ୟରେ ଆମର ସମସ୍ତ ଯିଏ ସବୁ କର୍ମକର୍ତ୍ତାଙ୍କୁ ଡାକିଥିଲେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ ଯୁବଗୋଷ୍ଠୀକୁ କିଭଳି ଭାବରେ ଆଗକୁ ଆଣିକି ଯୁବଗୋଷ୍ଠୀମାନଙ୍କ ସହିତ ସଂଗଠନ ତିଆରି କରିକି କିଭଳି ଭାବରେ ସାଧାରଣ ନିର୍ବାଚନକୁ ସାମ୍ନା କରିହେବ, ସେହି ଉଦ୍ଦେଶ୍ୟରେ ଆମେ ଏକ ସାଙ୍ଗଠନିକ।
ଆପଣଙ୍କ ନିଜର ଲକ୍ଷ୍ୟ କିଛି ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ସେ ଯଦି ଦାୟିତ୍ୱ ଦେବେ ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିବା ପାଇଁ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ।